ଆଜି ହେଉଛି 18 ଅକ୍ଟୋବର 2020 ମସିହା, ତୁଳା ମାସ 2 ଦିନ, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ରବିବାର। ସକାଳ 8ଟା 54 ମିନିଟ୍ ପର୍ଯ୍ୟନ୍ତ ସ୍ୱାତି ନକ୍ଷତ୍ର, ତାପରେ ବିଶାଖା ନକ୍ଷତ୍ର। ତୁଳା ରାଶିରେ ଆଜି ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଯୋଗିନୀ ଆଜି ଉତ୍ତର ଦିଗରେ ଅବସ୍ଥାନ କରୁଥିବାରୁ ଉତ୍ତର ଦିଗକୁ ଯାତ୍ରା କରିବା ନିଷେଧ। କୌଣସି ରାଶି ପାଇଁ ଆଜି ଘାତ ଚନ୍ଦ୍ର ନାସ୍ତି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ରହିଛି ଘାତବାର। ଶୁଭ ସମୟ ସକାଳ 9ଟା 25 ମିନିଟ୍ ଠାରୁ 11ଟା 5 ମିନିଟ୍ ପର୍ଯ୍ୟନ୍ତ ଏବଂ 11ଟା 54 ମିନିଟ୍ ଠାରୁ 2ଟା 32 ମିନିଟ୍ ପର୍ଯ୍ୟନ୍ତ ଆଜି ରହିଛି ଶୁଭ ସମୟ। ଯଦି ଅଶୁଭ ସମୟକୁ ଆମେ ଦେଖିବା, ତାହେଲେ ଦିବା 4ଟା 30 ମିନିଟ୍ ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରାହୁକାଳ ରହୁଥିବାରୁ ଆଜି ଦିନ ପାଇଁ ଏହା ସମ୍ପୂର୍ଣ୍ଣ ଭାବରେ ଅଶୁଭ ସମୟ। ଏହି ରାହୁକାଳ ଅଶୁଭ ସମୟରେ ଯାତ୍ରା କରିବା କିମ୍ବା କୌଣସି ଶୁଭ କାର୍ଯ୍ୟ ଶୁଭାରମ୍ଭ କରିବା ସମ୍ପୂର୍ଣ୍ଣ ଭାବରେ ନିଷେଧ ରହିଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ବର୍ତ୍ତମାନ ଆମେ ଜାଣିବା ଆଜିର ମହା ଉପାୟରେ। ଦର୍ଶକ ବନ୍ଧୁ, ମା ଭଗବତୀ ଦୁର୍ଗା ଆଜି ଭକ୍ତମାନଙ୍କୁ ବ୍ରହ୍ମଚାରିଣୀ ରୂପରେ ଦର୍ଶନ ଦେବେ। ତେଣୁ ବ୍ରହ୍ମ ଅର୍ଥ ହେଲା ତପସ୍ୟା, ଚାରିଣୀ ଅର୍ଥ ହେଲା ଆଚରଣ। ତେଣୁ ମା ଦୁର୍ଗା, ମା ଜଗତଜନନୀ, ମା ଭଗବତୀ ଜଗଦମ୍ବା ଆଜି ବ୍ରହ୍ମଚାରିଣୀ ରୂପରେ ଭକ୍ତମାନଙ୍କୁ ତପସ୍ୟା ରୂପରେ ଆଚରଣ କରୁଥିବାରୁ ଜନ୍ମଜାତକରେ ଯଦି ବୁଧ ପୀଡ଼ିତ ଅବସ୍ଥାରେ ଅଛନ୍ତି ବା 6, 8, 12 ଭାବରେ କିଛି ଖରାପ ସ୍ଥିତିରେ ଅବସ୍ଥାନ କରୁଛନ୍ତି, ବିଦ୍ୟା କ୍ଷେତ୍ରରେ ଆସୁଛି ବାଧା ପ୍ରତିବନ୍ଧକ, ଠିକ୍ ଭାବରେ ଆପଣ କ୍ୟାରିୟର କ୍ଷେତ୍ରରେ ସଫଳତା ମିଳୁନାହିଁ, ସ୍ମରଣ ଶକ୍ତି କମିଯାଉଛି, ତେଣୁ ପାଠପଢ଼ାକୁ ନେଇ ରହୁଥିବା ସମସ୍ୟା, ଜନ୍ମଜାତକରେ ବୁଧ ଯାହାର ଖରାପ ରହିଛି, ତେଣୁ ଆଜି ମାଙ୍କର ଏହି ରୂପକୁ ଯଦି ଶ୍ରଦ୍ଧାର ସହିତ ଭକ୍ତିର ସହିତ ପୂଜା କରିବେ, ତାଙ୍କର ମନ୍ତ୍ରକୁ ଜପ କରିବେ, ନିଶ୍ଚିନ୍ତ ଭାବରେ ବିଦ୍ୟା କ୍ଷେତ୍ରରେ ଆସୁଥିବା ବାଧା ପ୍ରତିବନ୍ଧକ ନିଶ୍ଚିନ୍ତ ଭାବରେ ଦୂର ହେବ। ଦର୍ଶକ ବନ୍ଧୁ, ମା ଦୁର୍ଗାଙ୍କର ଆଜି ଏହି ରୂପ ସମସ୍ତ ମନୋକାମନାକୁ ପୂରଣ କରେ, କାରଣ ଆଜି ମା ତପସ୍ୟା ଆଚରଣ କରୁଥିବାରୁ ମନର ଭାବନା ନିଶ୍ଚିନ୍ତ ଭାବରେ ମା ଆଜି ବୁଝିବେ। ତେଣୁ ଆଜି ମାଙ୍କୁ ଏଭଳି ଭାବରେ ପୂଜା କରିବେ ଯାହାକି ଆପଣଙ୍କ କାର୍ଯ୍ୟ ସଫଳ ହେବ। ଆଜି ମାଙ୍କୁ ଲାଲ ପୁଷ୍ପ ଏବଂ ପଦ୍ମଫୁଲ, ପାନ ଗୁଆ ଅର୍ପଣ କରିବା ସହିତ ରସଗୋଲା ଆଜି ଭୋଗ ଲାଗି କରନ୍ତୁ। କାରଣ ଧୂପ ଦୀପ ନୈବେଦ୍ୟ ଦେଇ ଆଜି ଭକ୍ତିର ସହିତ ମାଙ୍କୁ ପୂଜା କରନ୍ତୁ ଏବଂ ମାଙ୍କର ଅତି ପ୍ରିୟ ମନ୍ତ୍ର ହେଉଛି ଓମ୍ ବ୍ରହ୍ମଚାରିଣୀ ଦୈବେ ନମ, ଓମ୍ ହ୍ରିଂ ଦୁମ୍ ଦୁର୍ଗାୟ ନମ। ମାଙ୍କର ଯାହା ବି ମନ୍ତ୍ର ଆପଣ ପାଠ କରନ୍ତୁ ନା କାହିଁକି, ମନରେ ଶାନ୍ତି ଆସିଥାଏ, ମା ପ୍ରସନ୍ନ ହୁଅନ୍ତି ଏବଂ ଭକ୍ତର କଲ୍ୟାଣ ମଧ୍ୟ କରିଥାନ୍ତି। ଏହି ମନ୍ତ୍ରକୁ ଯଥାସମ୍ଭବ ଆଜି ଯେତେ ଯେତେ ଅଧିକ ଆପଣ ଜପ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଆସିବ ବଡ଼ ପରିବର୍ତ୍ତନ ଏବଂ ଦୂର ହେବ ସମସ୍ତ ବାଧା ପ୍ରତିବନ୍ଧକ, ବିଦ୍ୟା କ୍ଷେତ୍ରରେ ଆସିବ ବହୁତ ଗୁଡ଼ିଏ ସଫଳତା। ଦର୍ଶକ ବନ୍ଧୁ, ମାଙ୍କର ଆଜିର ରୂପ ଯଦି ଆପଣ ଶ୍ରଦ୍ଧାର ସହିତ ଘରେ ଜପ କରନ୍ତି ବା ଘରେ ମା ଦୁର୍ଗାଙ୍କର ଫଟୋଚିତ୍ର ରଖି ଏହି ମନ୍ତ୍ର ପାଠ କରନ୍ତି, ସନ୍ତାନମାନଙ୍କର ବିଦ୍ୟା କ୍ଷେତ୍ରରେ ଆସୁଥିବା ବାଧା ପ୍ରତିବନ୍ଧକ ଦୂର ହୋଇଥାଏ। କାରଣ ମାଙ୍କର ଆଜିର ରୂପ ବହୁତ ଗୁରୁତ୍ୱ ବହନ କରୁଛି। ମା ଆଜି ତପ ଆଚରଣ କରୁଛନ୍ତି, ତପସ୍ୟାରେ ରହିଛନ୍ତି। ଦୁଷ୍ଟ ଦାନବମାନଙ୍କୁ ବିନାଶ କରିବା ପାଇଁ, ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ମାଙ୍କର ଆଜି ଏଇ ରୂପ। ତେଣୁ ନଅ ରୂପ ନେବାର ଉଦ୍ଦେଶ୍ୟ ହେଲା ମାଙ୍କର ପ୍ରତ୍ୟେକ କ୍ଷେତ୍ରରେ ଭକ୍ତମାନଙ୍କର କଲ୍ୟାଣ କରିବା, ଦୁଷ୍ଟକୁ ବିନାଶ କରିବା, ମନ ଭିତରେ ହେଉଥିବା ରାଗ, ରୋଷ, ଅହଙ୍କାର ଏବଂ ଲୋଭ ଏ ରାକ୍ଷସମାନଙ୍କୁ, ଶରୀର ଭିତରେ ଥିବା ରାକ୍ଷସମାନଙ୍କୁ ଦମନ କରିବା ସହିତ ମନ ରୂପକ ଭାବନାରେ ଜାଗ୍ରତ ହେଉଥିବା ଶୁଭ ସଂକଳ୍ପ ମାନଙ୍କୁ ନେଇ ଯେଉଁ ଆଶା ଅଭିଳାଷ ଆପଣଙ୍କର ରହିଛି, ତାହା ମଧ୍ୟ ମା ଆଜି ଦୂର କରିବେ। ଦର୍ଶକ ବନ୍ଧୁ, ମାଙ୍କର ଆଜି ହେଉଛି ଦ୍ୱିତୀୟ ତିଥି ବା ନବ ଦିନାତ୍ମକ ନବରାତ୍ର, ଶାରଦୀୟ ନବରାତ୍ରର ଆଜି ହେଉଛି ଦ୍ୱିତୀୟ ଦିବସ। ତେଣୁ ଏଇ ଦ୍ୱିତୀୟ ଦିବସରେ ଆମିଷ ଟିକେ ଆଜି ବର୍ଜନ କରନ୍ତୁ, କାରଣ ଆମିଷ ଖାଆନ୍ତୁ ନାହିଁ। ମାଙ୍କ ଚରଣରେ ଶ୍ରଦ୍ଧାର ସହିତ ଭକ୍ତିର ସହିତ ଆପଣ ସମର୍ପଣ ହେଇଯାଆନ୍ତୁ, ମିଳିବ ପାରିବାରିକ ଶାନ୍ତି, କର୍ମରେ ଆସିବ ବଡ଼ ପରିବର୍ତ୍ତନ, ସ୍ୱାସ୍ଥ୍ୟରେ ଆସିବ ଉନ୍ନତି। ତେଣୁ ମାଙ୍କ ପାଖରେ ଯିଏ ଯେତେ ଭାବରେ ଶରଣାପନ୍ନ ହେଇଗଲା, ସେ ତାର ଭବିଷ୍ୟତ ମଧ୍ୟ ସେହି ଅନୁସାରେ ପରିବର୍ତ୍ତନ ହୋଇଥାଏ। ଯଦି ସନ୍ତାନ ମାଙ୍କର ଶରଣାପନ୍ନ ହୁଏ ନାହିଁ, ମାଗେ ନାହିଁ, ତାହେଲେ ମା ମଧ୍ୟ ଦିଅନ୍ତି ନାହିଁ। ତେଣୁ ଭକ୍ତ ଯାହା ବି ଯେମିତି ଚିନ୍ତା କରିଥାଏ, ମାଙ୍କର ଆଶୀର୍ବାଦ ନିଶ୍ଚିତ ମିଳିଥାଏ। ଦର୍ଶକ ବନ୍ଧୁ, ଆଜି ବିଶ୍ୱାସ ସହିତ ମାଙ୍କୁ ପୂଜା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ସନ୍ତାନର ଯେଉଁ ସମସ୍ୟା ରହିଛି ବିଦ୍ୟା କ୍ଷେତ୍ରକୁ ନେଇ, ତାହା ମଧ୍ୟ ଦୂର ହେବ।